ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଆମ ମାମୁଁ ଘରକୁ ରାଣୀହାଟ। ସେଠି ଆମ ମାମୁଁ ଘର ପାଖରେ ମେଳା ପଡ଼ିଥିଲା, ତ ଆମେ ସମସ୍ତେ ବହୁତ ମଜା କଲୁ, ଦୋଳିରେ ଏନ୍ଜୟ କଲୁ, ବହୁତ ସାରା ଖାଇବା ଖାଇଲୁ ଆଉ ବହୁତ ଆଡ଼େ ବୁଲିଛୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ଜିନିଷ ସେଠି ପଡ଼ିଛି। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଜି ଦଶମୀ ଯୋଗୁଁ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ତଥାପି ଆମେ ଯାଇଥିଲୁ, ଭିତରେ ଭିତରେ ଯାଇକିନା କେତେ ବୁଲିକି ଆଇଛୁ। ତାପରେ ମୋ ଭଉଣୀ ଯିଏ ବହୁତ ଛୋଟଟା, ଆଉ ମୋତେ ବହୁତ ମଜା ଲାଗିଲା ତା ସାଙ୍ଗରେ ବୁଲିବା ପାଇଁ। ଆମେ ସମସ୍ତେ ବହୁତ ବୁଲୁଛୁ। ଆମେ ଆଇସ୍କ୍ରିମ୍ ବି ଖାଇଛୁ ଆଉ ସେ ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଥିଲା। ଆମେ ବହୁତ ଏନ୍ଜୟ କରିଛୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋତେ ଦୋଳି ଖେଳିବାକୁ ବହୁତ ବଢ଼ିଆ ଲାଗେ, ତ ଆମେ ସେଥିପାଇଁ ଦୋଳି ଖେଳିଲୁ। ତିନିଟା ଦୋଳି ଖେଳିଛୁ, ଆମକୁ ବହୁତ ଏନ୍ଜୟ କରିବାକୁ ମିଳିଲା। ସେଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ଥିଲା ଆଉ ସବୁ ଖାଇବାରୁ କ୍ଲିପ୍, ଡ୍ରେସ୍ ସବୁ ଥିଲା ସେଠି। ଆପଣ ବହୁତ ଇଜିଲି ସବୁ ସେଇଠି ପାଇଯିବେ ଆଉ ଆଇସ୍କ୍ରିମ୍ ବି ଗେଟ୍ ୱାନ୍ ଫ୍ରି। ଆଉ ମୋ ଭଉଣୀ ଦୋଳି ଖେଳୁଥିଲା। ଆପଣ ଦେଖିପାରୁଥିବେ, ଏଠି ସବୁ ଅଛି ଭିଡ଼ିଓ। ବହୁତ ସାରା ଜିନିଷ ଏଠି ଥିଲା ଜମ୍ପିଂ କରିବା ପାଇଁ ଆଉ ଡ୍ରାଗନରେ ବୁଲିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସେଇଠି ସବୁ ଥିଲା। ଆପଣ ସବୁ ଏନ୍ଜୟ କରିପାରିବେ ସେଠି। ଟ୍ୱିଙ୍କଲକୁ ତ ଦୋଳି ଖେଳିବାକୁ ବହୁତ ମଜା ଲାଗୁଥିଲା। ସିଏ ଖେଳି ଖେଳି ପୁରା ଥକି ଯାଇଥିଲା। ଆପଣ ଦେଖିପାରୁଥିବେ କେତେ ମୁହଁ ଶୁଖେଇକି ବସିଛି ଥକିକିନା। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ଦୋଳି ଖେଳିକି ଆଉ ବଡ଼ ଦୋଳି ଥିଲା, ତ ବହୁତ ହି ମଜା ଲାଗିଲା ମୋ ଭଉଣୀ ସାଙ୍ଗରେ ବସିକିନା ଖେଳ ଖେଳିବାକୁ। ଆଉ ମୋ ଭାଇ, ସିଏ ତ ପୁରା ଚଞ୍ଚଳ, ଆଉ କ'ଣ କହିବି, ସେ ଖାଲି ଦୋଳିରୁ କେମିତି ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି। ତାକୁ ବହୁତ ହି ଡର ଲାଗୁଥିଲା ତା ଦେହରେ ବସିକିନା, ତ ତାକୁ ସବା ପଛରେ ବସେଇଦେଲେ ସମସ୍ତେ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ମେଳା ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହି ମଜା ଲାଗି, ବହୁତ ହି ମଜା ଲାଗିବ, ଏନ୍ଜୟ କରନ୍ତୁ। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା ଦୋଳି ଖେଳିକି। ଆପଣ ବି ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ ଆମର ଭିଡ଼ିଓ କରିଛନ୍ତି ମାମା ଆଉ ଆମକୁ ତ ବହୁତ ହି ମଜା ଲାଗୁଥିଲା। ମୋତେ ତ ଏମିତି ଲାଗିଲା ନା, ବୁଲେଇଲା ପରେ ମୋତେ ଏତେ ବଢ଼ିଆ ଲାଗିଲା, ମୋତେ ଲାଗିଲା ଆମେ ଅବିକା ହିଁ ପଡ଼ିଯିବା। ମୋତେ ବହୁତ ମଜା ଲାଗୁଥିଲା। ଆଉ ଫାର୍ଷ୍ଟ ଯେତେ ଷ୍ଟାର୍ଟିଂ ହେଲା, ବହୁତ କମ୍ କମ୍ ଲାଗୁଥିଲା, ବଟ୍ ମଝିରେ ବହୁତ ହି ଜୋର ହେଲା ଆଉ ସେତେବେଳେ ମୋତେ ଲାଗୁଥିଲା ଯେମିତି ଆମେ ଅବିକା ପଡ଼ିଯିବା। ଆଉ ଦେଖିପାରୁଥିବେ କେତେ ଷ୍ଟେସନାରୀ ଜିନିଷ ସବୁ ଅଛି, କେତେ ସାରା ଖେଳନା, କେତେ ଜିନିଷ।